ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହ।
ଭଗବାନ ତାଙ୍କଠାରୁ ବାକ୍ ଶକ୍ତି ଆଉ ଶ୍ରବଣ ଶକ୍ତି ହରାଇ ଦେଇଛନ୍ତି ସତ, ହେଲେ ହାରି ନାହାନ୍ତି ଦିବୁନ ନନ୍ଦ। ଆଉ ଗୋଟିଏ ପରେ ଗୋଟିଏ କ୍ରିକେଟ ମ୍ୟାଚ୍ ଖେଳି ଦେଶ ପାଇଁ, ରାଜ୍ୟ ପାଇଁ ସୁନାମ ମଧ୍ୟ ଆଣୁଛନ୍ତି। ଆଉ ଇଏ ହେଉଛନ୍ତି ସେଇ ଦିବୁନ ନନ୍ଦ, ଯିଏକି ବ୍ରହ୍ମପୁର ସହରର କ୍ରିକେଟରେ ପୁରା ମାହିର ଏବଂ ଡିଫ୍ ଆଣ୍ଡ ଡମ୍ପ ଯେଉଁ କ୍ରିକେଟ ଖେଳ ରହିଛି ସେଥିରେ ମଧ୍ୟ ଭାଗ ନେଉଛନ୍ତି। ରିସେଣ୍ଟଲି ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ଦୁଇଟି ଶେଷ କରି ସେ ବ୍ରହ୍ମପୁରକୁ ଫେରିଛନ୍ତି। ଯଦିଓ ସିଏ କହିବା ଶକ୍ତି ନାହିଁ, ସେଥିପାଇଁ ତାଙ୍କ ବାପା ଏବଂ ତାଙ୍କ ଭଉଣୀ ଏବଂ ତାଙ୍କର ସାଙ୍ଗସାଥିଠୁ ଆମେ ପ୍ରତିକ୍ରିୟା ନେବା ଯେ ଆପଣଙ୍କର ପୁଅ ଯେତେବେଳେ ଜନ୍ମ ହେଇଥିଲା ଆପଣ ମନ ଦୁଃଖରେ ଥିବେ ଯେ ପୁଅଟି କଥା କହିପାରୁନି, ପୁଅଟି ଶୁଣିପାରୁନି।
Sure sir, sure sure.
ବର୍ତ୍ତମାନ କିନ୍ତୁ ସେ ପୁଅକୁ ନେଇ ଆପଣ ଗର୍ବିତ।
ଏବେ ତ ଆମେ ଭାବୁଥିଲୁ ଯେ ସେ କଥା କହିବା ପିଲାଠୁ ବି ମଧ୍ୟ ମୋତେ ଆହୁରି ବହୁତ ଭଲ ଲାଗୁଛି। ଆଉ ଝିଅ ବହୁତ ଭଲ, ପୁଅ ଭଲ, ସେ ପାଠରେ ଭଲ, ଇଏ ଖେଳରେ ଭଲ। ଯେ ଭଗବତୀଙ୍କ କୃପା ଅଛି ଯେ ମୁଁ ଭାବିଲି ଯେ ମୋତେ ହିଁ ଦେଇଥିଲେ ମୁଁ ତାକୁ ସମ୍ଭାଳି ପାରିବି ବୋଲି। ଆଉ ଭଗବାନଙ୍କ ଦୟାରେ ବହୁତ ଜଣ ସପୋର୍ଟ କଲେ, ଯେମିତିକି ଆମର ଏଇଠି କୋଚ୍, ଯେମିତି ଆମର ସଞ୍ଜୟ ସାର୍, ଆଉ ସମସ୍ତେ ଆକୁ ସପୋର୍ଟ କରିକିରି ଖେଳିବା ପାଇଁ ସୁଯୋଗ ଦେଇକିରି ଖେଳିବା ପାଇଁ ଆଗୁଆ ଆଗକୁ ବଢ଼େଇଲେ। ମୁଁ ଭାବୁଛି ସେ ନ ଖେଳିଲେ, ମାନେ କଥା ନ କହିଲେ ମଧ୍ୟ ସେ ଖେଳରେ ସୁନାମ କରୁ, ଯେଉଁଟାକି ଗୋଟେ ଭାରତର ନାଁ ରଖୁ, ଓଡ଼ିଶାର ନାଁ ରଖୁ।
ଯେତେବେଳେ ତା ନାଁ ବାରମ୍ବାର ଆସୁଛି ଖେଳରେ ଏବଂ ଆପଣଙ୍କ ପୁଅ ଏଭଳି ବିଜୟ ଲାଭ କରିଛି, ୱିକେଟ୍ ନେଉଛି, କେତେବେଳେ ବ୍ୟାଟିଂରେ ଅଲରାଉଣ୍ଡର ରହିଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଆପଣଙ୍କ ଆଖିରୁ ପୁରା ଲୁହ ବାହାରି ପଡୁଛି।
ବହୁତ ଖୁସି ସାର୍, ବର୍ଣ୍ଣନା କରିହେବନି, ବର୍ଣ୍ଣନା କରିହେବନି।
ହଁ,
ବୋଲେ ଆମେ ଏତେ ଯେ ଆମେ ସବୁବେଳେ ଟିଭି ଆଉ ମୋବାଇଲ ପାଖରେ ଦେଖୁଥାଉ ସେ କେମିତି ଖେଳିବ, କେମିତି ବୋଲିଂ କଲା କ'ଣ, ଏତେ ଖୁସି ଲାଗେ। ୱିକେଟ୍ ନେଲେ ଆମେ ସମସ୍ତେ ବହୁତ ଖୁସି ହେଇଯାଉ।
ଆପଣ ତାଙ୍କ ଝିଅଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ଭାଇ କୁ ନେଇକରି ଆପଣ କେତେ ଗର୍ବିତ ରହିଛନ୍ତି?
ସେ ଯେତେବେଳେ ଆମେ ଜାଣିଥିଲୁ ଯେ ସେ କଥା କହିପାରୁନି, ସେଇଟା ଆମ ସମସ୍ତଙ୍କୁ ବହୁତ ହି ମାନେ ଦୁଃଖ ଦେଇଥିଲା। ବଟ୍ ଆଜି ସେ ଆମ ସମସ୍ତଙ୍କୁ ପୁରା ବହୁତ ହି ପ୍ରାଉଡ୍ ଫିଲ୍ କରିଲା ଯେ ସେ ଏତେ ବହୁତ ଭଲ ଖେଳିଲା, ଦୁଇଟା ଇଣ୍ଟରନ୍ୟାସନାଲ ଲେଭେଲ୍ ମ୍ୟାଚ୍ ଖେଳିଲା, ମୋର୍ ଦେନ୍ 10 ଷ୍ଟେଟ୍ ଲେଭେଲ୍ ଖେଳିଛି, ନ୍ୟାସନାଲ୍ ଲେଭେଲ୍ ମ୍ୟାଚ୍ ବି ଖେଳିଛି। We all are really very proud. ସେ ଆମମାନଙ୍କୁ ନିଜେ ଗୋଟେ ପହଚାନ ଦେଇଦେଲା ଯେ ଆଜି ଆମେ ଏମିତି କହୁଛେ କି ସିବୁନଙ୍କ ଭଉଣୀ କହିକି ଏବେ ନ୍ୟୁଜ୍ ଚ୍ୟାନେଲରେ ଆସୁଥିବ, ସେମିତି କାଇଣ୍ଡ ଅଫ୍।
ଠିକ ଠିକ।
ତ ଆଉ ମ୍ୟାନ୍ ବି ଲାଇକ୍ ପାପା ବି ତାକୁ ବହୁତ ହି ଗାଇଡ଼ କରନ୍ତି ଖେଳିବ କେମିତି, ସେଇ ସବୁ ରିଲେଟେଡ୍। ଆଉ ସେ ରିସେଣ୍ଟଲି ଯେଉଁ ଗୋଟେ ଦିଲ୍ଲୀରେ କଣ୍ଡକ୍ଟ ହେଇଥିଲା ଗୋଟେ ଟ୍ରାଇ ସିରିଜ୍, ଇଣ୍ଡିଆ, ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା, ସେଇଥିରେ ବହୁତ ଭଲ ଖେଳିଥିଲା। ଆଉ ଯେଉଁଟା ଲାଷ୍ଟ ମ୍ୟାଚ୍ ଥିଲା, ସେଥିରେ ସେ ବହୁତ ହି ଭଲ ମାନେ ବ୍ୟାଟିଂ କରିକି ହାଇଏଷ୍ଟ ବ୍ୟାଟିଂ କରିଥିଲା ସେଇ ମ୍ୟାଚ୍ରେ। ଆଜ୍ ଏ ଅଲରାଉଣ୍ଡର ସେ ବୋଲିଂ ବ୍ୟାଟିଂ ବୋଥ୍ କରେ। ଆଉ ସେ ଯେଉଁ ହାଇଏଷ୍ଟ ବ୍ୟାଟିଂ କରିଥିଲା, ସେଇଟା ସେ ମ୍ୟାଚ୍ ୱିନିଂରେ ବହୁତ ହି ଇମ୍ପୋର୍ଟାନ୍ସ କ୍ୟାରି କରିଥିଲା। ଆଉ ପ୍ରେଜେଣ୍ଟଲି ସେ ତ୍ରିନିଡାଡ୍ ଆଣ୍ଡ ଟୋବାଗୋରୁ India versus Trinidad and Tobago bilateral series ଖେଳିକି ଆସିଲା, ସେଇଠି ବି।
ନିହାତି ଭାବେ ଆମେ ଯଦି କହିବା ତାହେଲେ ଦୁଇ ଦୁଇଟି ଇଣ୍ଟରନ୍ୟାସନାଲ କ୍ରିକେଟରେ ଭାଗ ନେବା ପରେ ତାଙ୍କର ଯେଉଁ ସାଙ୍ଗସାଥିମାନେ ରହିଛନ୍ତି, ଯେଉଁମାନଙ୍କ ସହିତ ସେ ପ୍ରାକ୍ଟିସ୍ କରେ, ସେମାନେ କେମିତି କ'ଣ ପ୍ରତିକ୍ରିୟା ଦେବେ ବା କେତେ ଖୁସି ଲାଗୁଛି ଆପଣଙ୍କର ସାଙ୍ଗ ଯେତେବେଳେ ଇଣ୍ଟରନ୍ୟାସନାଲ ଯାଇ ଖେଳୁଛନ୍ତି?
ବହୁତ ଖୁସି ଲାଗୁଛି ଯେ ଆମ କ୍ଲବ୍ର ଜଣେ ଫାଷ୍ଟ ଖେଳୁଛନ୍ତି ଇଣ୍ଟରନ୍ୟାସନାଲ୍। ଆଉ ଯେହେତୁ ସେ କଥା ବି କହିପାରୁନାହାନ୍ତି, ସେ ଏତେ ଭଲ ଖେଳୁଛନ୍ତି, ଦୁଇଟା ଏବେକୁ ଇଣ୍ଟରନ୍ୟାସନାଲ୍ ଖେଳିଲେନି। ଆମେ ବହୁତ ଖୁସି ଅଛୁ, ଗର୍ବ ବି ଅଛୁ। ଆମର ଯିଏ କୋଚ୍ ତାଙ୍କେ ବି।
କ'ଣ କହିବ ତମେ, କ'ଣ କହିବ?
ମୁଁ ବହୁତ ଭଲ, ମାନେ ବହୁତ ଖୁସି ଅଛି ଯେ କି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଗର୍ବିତ। ଆଉ ଖାସ କରି ମୁଁ ଓସିକୁ ଧନ୍ୟବାଦ ଦେବି ଯେ ସଞ୍ଜୟ ବେହେରା ସାର୍ଙ୍କୁ, ଆଉ ତାଙ୍କ ପାଇଁ ବି ଆଜି ସେ ଇଣ୍ଟରନ୍ୟାସନାଲ୍ ଖେଳିପାରିଲା। ଆଉ ଖାସ।
ସମସ୍ତଙ୍କର ମନରେ ଗୋଟେ ଖୁସିର ଲହରୀ ଖେଳିଯାଇଛି ଯେ କ'ଣ କହିବେ, ଆପଣମାନେ ମଧ୍ୟ ତାକୁ ବହୁତ ସହଯୋଗ କରିଛନ୍ତି ଖେଳରେ,
ନିଶ୍ଚୟ ମୋର ସାନ ଭାଇ ଶିବୁନ ପ୍ରତି ଆଶୀର୍ବାଦ ରହିଛି ଯେ କେବଳ ନୁହଁ, ଗଞ୍ଜାମର ଯେକୌଣସି ପିଲା ଶିବୁନ ନୁହଁ, ଶିବୁନଠୁ କିଛି ଇନ୍ସପାୟାର ହେବା ଦରକାର। ତାର ଶ୍ରବଣ ଶକ୍ତି, ବାକ୍ ଶକ୍ତି ନଥିବା ସତ୍ତ୍ୱେ ମଧ୍ୟ ସେ ଆଜି ଇଣ୍ଡିଆ ଖେଳି ଦେଖେଇଛି। ଅନ୍ୟ ପିଲାମାନେ ମଧ୍ୟ ତାଠୁ ପ୍ରେରଣା ନେବା ଦରକାର ଯେ ୟା ପରେ ଖେଳିକି ଇଣ୍ଡିଆ ପାଇଁ ଆଚିଭମେଣ୍ଟ କରନ୍ତୁ।
ପ୍ରେରଣା ଦେବା ଦରକାର। ହଁ, ନିହାତି ଭାବେ ଇଏ ହେଉଛନ୍ତି ସେଇ ଶିବୁନ ଯାହାକୁ ନେଇକି ଦିନେ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଆଉ ସମୟର ପରିବର୍ତ୍ତନ ଆସିଛି ଯାହାକୁ ନେଇକି ବାପା ମା ଏବେ ଗର୍ବ ଅନୁଭବ କରୁଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।